ଚିକିଟି ମଦ ମୃତ୍ୟୁକୁ ନେଇ ହୁଲୁସ୍ତୁଲ ପରେ ଆକ୍ସନ ମୋଡ୍ରେ ସରକାର। ତିନି ଅବକାରୀ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ମଦ ମୃତ୍ୟୁ ପଛରେ ବିଜେଡି ନେତାଙ୍କ ନାଁ ନେଇ ନିଶାନା କଲେ ସ୍ଥାନୀୟ ବିଧାୟକ। ଆଜି ବି କମ୍ପିଲା ବିଧାନସଭା। ଯାଜପୁର ପାଇଁ ଭଣ୍ଡାର ଖୋଲି ଦେଇଥିଲେ କି ନବୀନ? ରାଜ୍ୟସଭା ସାଂସଦଙ୍କ ପରେ ସାମ୍ନାକୁ ଆସିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ପ୍ରୀତି। 3 ବର୍ଷରେ 3000 କୋଟିରୁ ଅଧିକ ଟଙ୍କାର ସ୍ୱତନ୍ତ୍ର ଅନୁଦାନ। ବବିଙ୍କ ପ୍ରଭାବ ନା ଚଞ୍ଚକତା, ତେଜିଲା ରାଜନୀତି। ଘୋଡ଼ା ଛକୁ ଦାନା ନ, ମାତ୍ର 10 ମାସରେ ଲକ୍ଷ୍ମୀ ବସ୍ ପରିଚାଳନାରେ କ୍ଷତି ହେଲାଣି 374 କୋଟି ଟଙ୍କା। ଗୃହରେ ପରିବହନ ମନ୍ତ୍ରୀଙ୍କ ତଥ୍ୟ ଖୋଲିଲା ନିର୍ବାଚନ ପୂର୍ବରୁ ବିଜେଡି ସରକାରର ବାହାସ୍ଫୋଟିଆ ଯୋଜନାର ପୋଲ୍। ସରଗରମ ରାଜନୀତି। ଟଏଲେଟ୍ ଫ୍ଲସରେ ଟଙ୍କା ବିଡ଼ା। ଆଲିଶାନ ବଙ୍ଗଳାରୁ ବାହାରିଲା ହୀରା ହାର, ସୁନା ବିସ୍କିଟ, ଦାମୀ ଘଣ୍ଟା। ରେଡ୍ ବେଳେ ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ ବିପୁଳ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ହୋସ୍ ଉଡ଼ାଇଲା ଆଠଗଡ଼ର ବିଳାସୀ ଫାର୍ମ ହାଉସ୍। ଅଭୟାକାଣ୍ଡରେ କୋଲକାତା ପୋଲିସକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ପୋଷ୍ଟମର୍ଟମ ପରେ ମାମଲା ରୁଜୁକୁ କହିଲେ ଲଜ୍ଜାଜନକ। ସାରା ଦେଶରେ ଡାକ୍ତରଙ୍କ ସୁରକ୍ଷା ପଦକ୍ଷେପକୁ ଗୁରୁତ୍ୱ। ଏପଟେ ଷ୍ଟାଟସ୍ ରିପୋର୍ଟରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲା ସିବିଆଇ। ମୁଣ୍ଡ ଟେକି ପାରୁନି ବିଧବା ମା, ବାଟ ଚାଲିପାରୁନି ଭଉଣୀ। ପୁଅର କୁକର୍ମ ପାଇଁ ଅଭିଯୁକ୍ତ ସଞ୍ଜୟର ପରିବାର ବି ଛାରଖାର। ପୀଡ଼ିତାଙ୍କ ସହଯୋଗୀ କହିଲେ, ଏକା ସଞ୍ଜୟର ନୁହେଁ ଏ କୁକର୍ମ, ବଳି ବୋଦା କରାଯିବାକୁ ଚାଲିଛି ଚେଷ୍ଟା। କୋଲକାତାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଓଡ଼ିଶାରେ ସୁନା ଖଣି, ତମ୍ବା ପଥର ଅନ୍ୱେଷଣ ବେଳେ ଭୂତାତ୍ତ୍ୱିକ ଆକଳନରୁ ଦେବଗଡ଼ ଆଡ଼ାସ ରାମପଲ୍ଲୀ ଅଞ୍ଚଳରେ ସୁନା ପଥର ସନ୍ଧାନ ମିଳିଥିବା ନେଇ ବିଧାନସଭାରେ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। କହିଲେ, ନିଲାମ ପାଇଁ ପ୍ରସ୍ତୁତ ହେଉଛି ଏହି ଖଣିଜ ବ୍ଲକ।